ତମର କଥା। हमर घर सुंदरगढ़, हमर घर सुंदरगढ़। भाई लोग, आपका घर कहाँ है? आपका घर कहाँ है?
दरगाही मोहल्ला।
कुछ तो बोलो, हम डिसेबिलिटी लोग हैं।
दरगाही मोहल्ला। दरगाही मोहल्ला।
चेन्नई, चेन्नई, चेन्नई। हेलो दोस्तों, गुड मॉर्निंग। ଆମେ ବର୍ତ୍ତମାନ ଫାଇନାଲି ବାମରାନୁ ରାଉରକେଲା ପହଞ୍ଚିଗନୁ। ବର୍ତ୍ତମାନ ରାଉରକେଲା ଷ୍ଟେସନରେ ଅଛୁ। ତ ଆମେ ଗୋଟେ ବିଶେଷ ଭ୍ଲଗ୍ ଗୋଟେ ବନାବାର୍କେ ଚାହୁଁଛୁ ଏନେ, ତମକେ ଆଗକେ ଦେଖବାର୍କେ ବି ଚାହୁଁଛୁ ଏନେ। ତ ୱେଟ୍ କରିଥାଅ। ଆମେ ବେଶୀ ରାଉରକେଲା ଆସିବାର ଗୋଟେ କାରଣ ଅଛି କହ ତ, ସେଟା ବିଶେଷ ଭ୍ଲଗ୍ ଯେନେ ଡିସାବିଲିଟି ମନକେ ମାନେ ଫିଲ୍ମ ଫେଷ୍ଟିଭାଲର ଫଙ୍କସନ୍, ହେନ୍ତା ଡ୍ୟାନ୍ସ ପ୍ରୋଗ୍ରାମ, କମ୍ପିଟିସନ୍ ପ୍ରୋଗ୍ରାମ ଅଛି। ତ ବୋଧେ ହମକେ ରାଉରକେଲା ଆସବାର୍କେ ପଡ଼େଛେ। ଦୁଇ ଜଣ ସାଙ୍ଗ ଅଛୁଁ, ପୁରା ରେଡ଼ି ହେଇକରି ଆଇଛୁଁ। ବର୍ତ୍ତମାନ ଟି ସାର୍ଟ ସାଇନ୍ ଲାଙ୍ଗୁଏଜରେ ଏଖେନ୍ ଆସିଛୁଁ। ଏଇଟା ବର୍ତ୍ତମାନ ଏଖେନ୍ ଯାଉଛୁଁ, ଏଇଟା କମ୍ପିଟିସନ୍ କରିକି ରେଲି କରିକି ଆଜି RKL। ମାନେ ମୁଇଁ ଫାର୍ଷ୍ଟରେ ତମକେ ସାଇନ୍ ଲାଙ୍ଗୁଏଜ ବତେଇ ଦେଇଛେଁ RKL କି କେନ୍ତା କରବ। RKL ମାନେ ସିଧାସଳଖ କହିଲେ ଆଲଫାବେଟ୍ରେ ସ୍ପେଲିଂ ଗୋଟେ ହାତେ ଦୁଇଟା ହାତେ କରସନ୍ କହ ତ, ବର୍ତ୍ତମାନ ଗୋଟେ ହାତେ କରବ ଆର୍ ମାନେ RK କେ ବାକି ଦିଶୁଛେ, ତାପରେ L RKL ପହଞ୍ଚି ଯାଇଛୁଁ। ବର୍ତ୍ତମାନ ଟ୍ରେନ୍ ଅଛି ଦେଖୁଛ, ରାଉରକେଲା ଗୁଣପୁର, ରାଉରକେଲା ଟୁ ଗୁଣପୁର ଟ୍ରେନ୍ ପଡ଼ବା। ଇନେ ଅଧିକାଂଶ ଲୋକମାନକେ ଓଡ଼ିଆ ଜଣା ନେଇ ଥାଏ, ସବେ ହିନ୍ଦୀରେ କଥାବାର୍ତ୍ତା କରବେ, ଓଡ଼ିଆରେ ବି କଥାବାର୍ତ୍ତା କରବେ, ସମ୍ବଲପୁରୀରେ ଏନ୍ତା ତ ସବୁ କିଛି ସମ୍ଭବ ନୁହେଁ। ବର୍ତ୍ତମାନ ସାଙ୍ଗ ଦୁଇ ଜଣ ଯାଉଛୁ, ଏନେ କଥାବାର୍ତ୍ତା କରୁ। ବର୍ତ୍ତମାନ ସେ ଦିଗରେ ପଡ଼ବା ହେ, ସେଟା ଏକ୍ସ ପଡ଼ବା, ଏଣ୍ଟ୍ରି ଯିବାର ରାସ୍ତା ଯିବା ସେଦିକେ। ବର୍ତ୍ତମାନ हमर टाइम ତ ଟିକେ ଲେଟ୍ ହେଇଗଲା। ହମକେ ତପସ୍ୱିନୀ ଏକ୍ସପ୍ରେସରେ ଆସବାର ଥିଲା କହ ତ, କି ନିହାତି 6:30 7 ବଜେ ମରବାର ଥିଲା, କିନ୍ତୁ हमर ଏତେ ସମ୍ଭବ ନାଇଁ ହେଲା। ଟ୍ରେନ୍ ବି ଲେଟ୍ରେ ଆସୁଥିଲା, ତ ବୋଲେ ଆମେ ଜଲ୍ଦି ପହଞ୍ଚି ନି ପାରିଲୁ। ବର୍ତ୍ତମାନ ଆମେ ଏଇଟା ରାଉରକେଲା ଯାଉଛୁଁ। ପ୍ରସ୍ଥାନ ଅଛି ସେନ୍ ଲେଖଲା ଅଛି ନେ, ସେଟା ପଡ଼ବା ପ୍ରସ୍ଥାନ ବାଟ ପଡ଼ବା, ସେନେ କିଛି ଲାଗ୍ବା। ଆମେ ଡିସାବିଲିଟି କହ ତ, ହମକେ କିଛି ଟିକେଟ୍ କାଟିକି ନାଇଁ ଲାଗେ, ରିହାତିରେ ଯିବାର ଆସବାର୍କେ ପଡ଼୍ସି। କିନ୍ତୁ ଇନେ ଟିକେଟ୍ କାଟବେ କି କେନ୍ତା କରବେ କି ଅଛି ହମକେ ଜଣାନି, ଦେଖାଯିବା ହେନା। ବର୍ତ୍ତମାନ ତମେ ୱେଟ୍ କରିଥାଅ, ମୁଇଁ ତମକେ ନେକ୍ସଟ ଭିଡ଼ିଓକେ ଦେଖାବାର୍କେ ଚାହୁଁଛେଁ। ବର୍ତ୍ତମାନ ଆମେ ଷ୍ଟେସନରୁ ପ୍ଲାଟଫର୍ମରୁ ବାହାରକେ ପଳେଇ ଆସିନୁ। ବର୍ତ୍ତମାନ ସେନୁ ଆମକେ କିଛି ଅସୁବିଧା ନାଇଁ ହେଲା କି ସିକ୍ୟୁରିଟି ଚେକ୍ ନି କଲେ, ଆମେ ଟିକେଟ୍ ନାଇଁ କାଟି। ଆମେ ବର୍ତ୍ତମାନ ଆମେ ତ ଡିସାବିଲିଟି କହ ତ, हमार ଲାଗି କିଛି ହେନ୍ତା ଅସୁବିଧା ନି ହେ। ଡିସାବିଲିଟି କହିଦେଲେ କିଛି ସେ କନସେସନ୍ ସାର୍ଟିଫିକେଟ୍ ଦେଖେଇ ଦେବ ତ ଫ୍ରିରେ ଯାଆସ କରବାର୍ ଲାଗି ସୁବିଧା ମିଲୁଛେ। ବର୍ତ୍ତମାନ ମୋର୍ ସାଙ୍ଗ ଥଣ୍ଡା କରିଛେ ନି, ବହୁତ ଥଣ୍ଡା କରିଛେ, ଜ୍ୟାକେଟ୍ ପିନ୍ଧିଛେ ଦେଖୁଛ ନି, ସ୍ୱେଟର ବି ପିନ୍ଧିଛେ। ମୋର ବି ସ୍ୱେଟର ଥିଲା କିନ୍ତୁ ରଖିଦେଇଛେ ମୁଇଁ। ରାସ୍ତାଟା କୋଉଠି ଡିସାବିଲିଟି ଶୁନି ନି ପାରୁ କହ ତ, हमर କାମ ହେଲା ଆମେ ଯଦି କଥାବାର୍ତ୍ତା କହିଦେମୁ ତ ଆମେ ଶୁନି ନି ପାରୁ, ତ କଥାବାର୍ତ୍ତା କହିପାରସୁଁ। କିନ୍ତୁ ଏଇ ଜଣେ ସାଙ୍ଗ ଅଛି ଯେ କହି ନି ପାରେ କି ଶୁଣି ନି ପାରେ। ତ ଆମେ ତମକେ ସବୁବେଲେ କିଛି ସାଙ୍କେତିକ ଭାଷା କିଛି ଶିଖାବାର୍କେ ଚାହୁଁଛୁଁ, କିନ୍ତୁ ଆମର ଏତେ ବି ଟାଇମ୍ ନିନ ଯେ ସବୁବେଲେ ତମକେ ତମର ସ୍କୁଲ ଯାଇକରି ତମର ଘରକେ ଯାଇକରି ଆମେ ତମକେ ସାଙ୍କେତିକ ଭାଷା ଶିଖେଇ ପାରମୁ। ବର୍ତ୍ତମାନ ଆମର ପ୍ରତ୍ୟେକ ଭ୍ଲଗ୍ରେ କିଛି ନା କିଛି ସାଙ୍କେତିକ ଶିଖବ। ମୁଇଁ ଚାହୁଁଛେଁ ମୋର ୟୁଟ୍ୟୁବରେ ଡେଲି ଭ୍ଲଗ୍ ଆସବାର୍ କଥା। ମୁଇଁ ଚାହୁଁଛେଁ ବି ସେ ଡେଲି ଭ୍ଲଗ୍ ବନାବି କହୁଛେଁ। ସବୁବେଲେ ଟେଷ୍ଟ ଭ୍ଲଗ୍ ବନାବାର୍କେ ସୁବିଧା ନି ହେବାର୍, ସ୍କୁଲ ଯିବ, କଲେଜ ଯିବ, ସେଥିଲାଗି ଟାଇମ୍ ପର୍ଯ୍ୟାପ୍ତ ନି ମିଲେ। ଅତଏବ ଆମେ ଯାହିଁ ବି ଯିମୁ, ଆମେ ତମକେ ସେଠି ଡେଲି ଭ୍ଲଗ୍ ବନାବାର୍କେ ଚେଷ୍ଟା କରମୁ ନା। ବର୍ତ୍ତମାନ ମୋର୍ ସାଙ୍ଗ ଦେଖୁଛ ନାଇଁ, ସାଇରେ କରୁଛି ଜାଗା ଦେଖିକି ଯିବା। ଓହୋ, ଆମେ ପବ୍ଲିକର ଲୋକମାନକେ କିଛି କ୍ୱେଶ୍ଚନ୍ କରମୁ ନେ, ବସ୍ ଷ୍ଟାଣ୍ଡ କେ ରାସ୍ତାଟା ଯିବା ଏନେ ସଂକେତରେ କେନ୍ତା ପଚରା ପଚରି କରସନ୍ ସେଟା ଦେଖିଦେମୁ ଏନେ। Bus stand.
ଏ ଦେଖ ଭାଇମାନକେ। भाई, तुम उड़ीसा रो? आप लोग उड़ीसा की है? नहीं, और कहाँ पे? आप उड़िया मालूम होता है? उड़िया लैंग्वेज? हिंदी आता है? ओके, इसको ओडिया नहीं आता। ମୁଇଁ ବି ହିନ୍ଦୀ ଏତେ ଭଲସେ नहीं ଜାନି କହ ତ, କିନ୍ତୁ ଯାହା କିଛି ଜାଣିଛେ ହିନ୍ଦୀରେ କହିବି। ତମକେ ଯଦି ହିନ୍ଦୀ ଖରାପ ଲାଗ୍ବା ତ ମାଫ କରିବ। आप कहाँ जा रहे हैं? कहाँ? हम डिसेबिलिटी लोग हैं, हमें सुनाई नहीं देता। हाँ, आप कहाँ जा रहे हैं? इधर जा रहे हैं? इधर कौन से उधर जा रहे हैं? ओहो, ये लोग हिंदी वाले हैं, हिंदी लैंग्वेज ही इसको मालूम होता है। लेकिन हमें तो उड़ीसा के लोग हैं, तो हमें उड़िया ज़्यादा मालूम होता है, हिंदी में कम बोलते हैं हम। हिंदी लोग है, हम डिसेबिलिटी लोग है, यूट्यूबर है। हाँ, हम अपनी खुद की भाषा को और लोग को सुना रही है, सिखा रही है। माने डिसेबिलिटी लोग कैसा बात करते हैं, बोलो, कैसा कैसा बात करते हैं? माने हाथों में इशारा करते हैं, फिंगर स्पेलिंग करते हैं, करते हैं ना? ठीक है। ବର୍ତ୍ତମାନ କିଛି ଅସୁବିଧା ବାଲେ ରେଲୱେ ଦେଖୁଛନ୍, ପୋଲିସ ଷ୍ଟେସନ୍ ଅଛେ, ସେନେ କମ୍ପ୍ଲେନ୍ କରିପାରବ। ମାନେ ତମର ବ୍ୟାଗ୍ ଚୋରି ହେବା, ମୋବାଇଲ ଚୋରି ହେବା, ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରବ। ବର୍ତ୍ତମାନ ରାଜକୀୟ ରେଲବାଇ ରାଉରକେଲା ଦେଖୁଛନ୍, ସେଟା ବର୍ତ୍ତମାନ ସେଟା ପ୍ଲାଟଫର୍ମ ପଡ଼ବା, ସେନ ପ୍ଲାଟଫର୍ମ ଆସିଯିବ, ପାଖେ ପଡ଼ବା, ନିହାତି 2 ମିଟର ପଡ଼ବା। ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିଦେବ। ଏନେ ବର୍ତ୍ତମାନ ଆମର ମିଟିଂ ନେକେ ଯାଉଛୁଁ, ସେନେ ଟାଇମ୍ ଟିକେ ଲେଟ୍ ହେଇଯିବା କହ ତ, ଭ୍ଲଗ୍ ଏତ୍କିରେ ସୀମିତ ରଖୁଛୁଁ। ଓକେ ବାଏ, ୱେଟ୍ କରିଥାଅ, ମୁକେ ତମ ସ୍ପେଶାଲ ଭ୍ଲଗ୍ ଗୋଟେ ତମକୁ ଦେଖାବି, ଯେନେ କି ଡିସାବିଲିଟି ଲୋକମାନେ ବହୁତ ସାରା ଥିବେ ସେନେ। ये लोग देखो जो भाई लोग, आप उड़ीसा की हो? हाँ, उड़ीसा की हो आप?
हाँ जी।
उड़िया मालूम होता है?
नहीं, उड़िया नहीं पता है।
हाँ, हम डिसेबिलिटी लोग हैं, हमें सुनाई नहीं दे देता।
आता है समझ में। सुनाई नहीं देता है।
डिसेबिलिटी लोग है, यहाँ लिखा है हमारा चैनल, यूट्यूब चैनल नेम क्या लिखा हुआ है हमारा यूट्यूब चैनल नेम। हम उड़ीसा के लोग हैं, हम उड़िया भाषा ही बोलते हैं।
कहाँ जा रहे हैं आप?
ଓକେ, ଦେଖ ଭାଇ ଲୋକ ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ କହୁଛନ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କାଣା କହୁଛନ୍। ଆମେ ହୁଏତ ଆମେ ତାଙ୍କର ସଙ୍ଗେ କଥାବାର୍ତ୍ତା କରି ନେଇ ପାରୁ, ଶୁଣି ନେଇ ପାରୁ, କିନ୍ତୁ ଆମେ ସାଙ୍କେତିକ ଭାଷାରେ କଥାବାର୍ତ୍ତା କରସୁଁ। ହୁଏତ ସେମାନେ ସବସ୍କ୍ରାଇବ୍ କରିକରି ଆମକେ ହେଲ୍ପ କରବେ। ଠିକ୍ ସେନ୍ତା ତମେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଆମକେ ହେଲ୍ପ କର। ଆମେ ଡିସାବିଲିଟି ଲୋକ, ଆମର ଲାଗି କିଛି ନୂଆ ତମକେ ବି ଶିଖେଇ ପାରମୁ। अच्छा भाई लोग, ठीक है, ये हमारा यूट्यूब चैनल है, सब्सक्राइब कर दो है।
कर दिए, कर दिए ऑल में।
हाँ।
वीडियो आएगा तुम लोग का?
हाँ,
और आगे बढ़िए सर आप लोग।
वीडियो आएगा ना? पब्लिश होगा, पब्लिश।
हम मीटिंग जा रहे हैं बिरसा मुंडा हॉकी स्टेडियम। हाँ हाँ, वहाँ जा रही है, मीटिंग है हमारा।
चलेगा? चलेगा हम लोग भी।
भाई लोग, आपका घर कहाँ है? आपका घर कहाँ है?
दरगाही मोहल्ला, दरगाही मोहल्ला,
कुछ तो बोलो, हम डिसेबिलिटी लोग हैं।
दरगाही मोहल्ला,
चेन्नई, चेन्नई, चेन्नई नहीं, और राउरकेला इधर है।
राउरकेला। हाँ,
हाँ, ये लोग राउरकेला है, माने उड़ीसा के लोग हैं।
लोकल है, लोकल है।
हमारा भाई के संग होंगे, हो गए ना? हाँ, ठीक है। भाई लोग, हम डिसेबिलिटी लोग हैं, हम दुनिया को कुछ सिखा रहे हैं। माने डिसेबिलिटी लोग कैसा बात करते हैं, कैसा बात करते हैं, साइन लैंग्वेज में कथा बात तो हम दुनिया को कुछ कुछ साइन सिखाते हैं।
हाँ,
माने ABCDE, माने गुड मॉर्निंग ETC हम सिखाते हैं। आपको तो उड़िया मालूम होगा भाई साहब। बस स्टैंड किन बस स्टैंड, बस स्टैंड।
इधर जाइए, इधर से जाइए, इधर जाइए, राइट मुड़ जाइए।
इधर से पैदल ज़्यादा दूर नहीं है जी।
बस स्टैंड वो रास्ता जाओ बस स्टैंड।
हाँ, आगे से जाइए, राइट मुड़ जाइएगा।
लोन में ना जी।
हाँ, इधर इधर।
हाँ,
हाँ, इधर सीधा जाइए ना, ज़्यादा दूर नहीं है।
हाँ,
इधर से सीधा जाइए, राइट मुड़ जाइएगा, राइट मुड़ जाइएगा।
ना जवा
आ गया, आ गया, डब्लू आ गया, आ गया।
सीधे।
ज़्यादा दूर नहीं है, 5 मिनट, 5 मिनट, 5 मिनट लगेगा, जाइए।
बाईपास बाईपास पड़वा हैं।
5।
हम डिसेबिलिटी लोग हैं ना है, हमारा यूट्यूब चैनल नया ब्लॉग बना रहे हैं।
वॉकिंग डिस्टेंस 5 मिनट्स।
हाँ हाँ, ऑटो कहाँ मिलेगा इधर?
सीधा इधर से जाइए।
ऑटो का दरकार नहीं है,
ऑटो दरकार नहीं है,
नहीं
पैदल पैदल।
डायरेक्ट पैदल जाइए।
बाबा, अच्छा ठीक है, अच्छा ठीक है। हाँ सर क्या बोलो?
ऑटो चाहिए, ऑटो।
हाँ नहीं, हम सुनते नहीं है। हमके कहा सही रहेगा बाबा, क्या दरकार है ऑटो, घर कहाँ है, नाम क्या है? सही घर हमारा घर सुंदरगढ़ है, हम सुंदरगढ़ के लोग हैं।
अच्छा,
हाँ हाँ,
तो जाना 5 मिनट लगेगा जी वहाँ सीधा।
Okay okay okay.
हाँ ओके ओके जी।
ଭାଇ ଲୋକ ମାନେ ରାଉରକେଲାର ଦିଲ ବାଲା ଲୋକ ଅଛନ୍ ଭାଇ ମାନେ, ସେମାନେ ଆମକେ ହେଲ୍ପ କଲେ, ରାସ୍ତା ବତେଇ ଦେଲେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ, ବହୁତ ବହୁତ ଧନ୍ୟବାଦ ଦଉଛୁଁ ସେମାନକେ। ବର୍ତ୍ତମାନ ଆମେ ତ ବିଶେଷ ରାସ୍ତା କିଛି ଜାଣିନି, ରାଉରକେଲାକେ ବହୁତ ଦିନ ହେଲା ନୂଆ ନୂଆ ଆସୁଛୁଁ, ସବୁ ଘର ବି ନୂଆ ନୂଆ ବନି ଯାଉଛେ, ଦେଖୁଛନ୍ କୋଠା ଘର ବଡ଼ ବଡ଼ଟା ହେନେ। ବହୁତ ଦିନ ଥରେ ଏଠିକେ ବୁଲିକି ଆସିଥିଲି, କିନ୍ତୁ ରାସ୍ତାଘାଟ ସବୁ ନୂଆ ନୂଆ ଜଣା ପଡ଼ୁଛେ। ଏ ରାସ୍ତାଟା ବି ଅଜଣା ଭଳିଆ ଜଣା ପଡ଼ୁଛେ। ଏଇଟା ଦେଖୁଛନ୍ତି ନୂଆ ରାସ୍ତା, ପୂର୍ବରେ ବହୁତ ଧୂଳା ଥିଲା, ସବୁ ଧୂଳା ଖାଲ ଥିଲା, କିନ୍ତୁ ଏବେ ଚକ୍ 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 ଭଳିଆ କରୁଛେ। ବର୍ତ୍ତମାନ ଯେତେବେଳେ ରାଉରକେଲା ସ୍ମାର୍ଟ ସିଟିରେ ଚେଞ୍ଜ ହେଲା, ସେତେବେଳେ ସବୁ କିଛି ନୂଆ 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 ବତେଇ ଦେଲେ। ମାଝି କୋଉଠି ଯାଉଛ? ଆ ଏ ଯାଉଛ, ହେତି ଯାଉଛ?
ଘରୁ ଯାଉଛି।
ଆମେ ତମର କଥା ଶୁଣି ନି ପାରୁ। ହଁ ହଁ, ଆଚ୍ଛା, ମାଝି ଆଉ ବି ଆମର ସଙ୍ଗେ ଯାଉଛନ୍। ବର୍ତ୍ତମାନ ବସ୍ ଷ୍ଟାଣ୍ଡ କି କାହିଁ ଯାଉଥିବେ କହ ତ, କିନ୍ତୁ ଆମେ ଜାଣି ନି ପାରୁ। ବର୍ତ୍ତମାନ ମୋର୍ ସାଙ୍ଗ ବି ବହୁତ ଥଣ୍ଡା କରୁଛେ, ରାଉରକେଲାରେ ବହୁତ ଥଣ୍ଡା ପଡ଼ିଛେ। ଟ୍ରେନ୍ ଥି ଆସିଲା ବେଲେ ନି ବିନା ସ୍ୱେଟରରେ ଆସିଛୁ ଆମେ। ବହୁତ ହାତରା ଦେଖୁଛନ୍ କେନ୍ତା ହେଇଯାଇଛେ, ହାତରା ବି ବହୁତ ହେଇଯାଇଛେ, କୁଲମୁଲେ ଯାଇଛେ। ଏ ଲାଇଟ୍ ବକ୍ସ ଲେଖା ଅଛି, ଯାହା ଜଣା ପଡୁଛି ଏଇଟା ଗୋଟେ ହୋଟେଲ ମତେ ଲାଗୁଛି। ହଁ, ଏଇଟା ଅପ୍ସରା ହୋଟେଲ। ଏ ହୋଟେଲ ନାଇଁ ରହେସନ୍ ନା ରୁମ୍ ମିଲବା ପତା ନା। ଭାଇ ଲୋକ ଭ୍ଲଗ୍ କେ ଟିକେ ସୀମିତ ରଖୁଛୁଁ, ରାସ୍ତାରେ ଯାଉଛୁଁ ଆମେ, ଚାଲତେ ଚାଲତେ ଯାଉଛୁଁ ଏନେ ତ ଲମ୍ବା ଭ୍ଲଗ୍ ଲାଗି ଟାଇମ୍ ବେଶୀ ଲାଗ୍ବା। ତ ଦୋସ୍ତ ତମେ ଆମର ଭ୍ଲଗ୍ କେ ଦେଖିକେ ରେଡି ଥ, ଅଥବା ତମେ ଆମକେ ଶେଷ ଯାକର ଆମର ଭ୍ଲଗ୍ କେ ଦେଖବାର୍ କେ ଅନୁରୋଧ କରୁଛୁଁ। ଆଉ ଯେନ୍ ମାନକେ ତ ଆମର ଭ୍ଲଗ୍ଟା ପସନ୍ଦ ଲାଗ୍ବା, ସେ ଆବଟି ମାନକେ ହେଲ୍ପ କରବାକେ ଚାହୁଁଛ, ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେଇଥିବ। ବର୍ତ୍ତମାନ ଦେଖୁଛ ସବୁ ଏଇଟା କାମ ଦାମରେ ଯାଉଛନ୍, ଷ୍ଟେସନ୍ ଯାଉଥିଲେ ନିହାତି ଆମକେ ଆହୁରି 2-3 ମିଟର କେ ଯାଇ ଲାଗ୍ବା ପଡ଼ବା ଏଇଟା। ବର୍ତ୍ତମାନ ସ୍କୁଲ ଏଇଟା ଗୋଟେ ସ୍କୁଲ, ଗୁରୁ ନାନକ ପବ୍ଲିକ ସ୍କୁଲ। ଏଇଟା ଗୋଟେ ସ୍କୁଲ ଏଇଟା ସ୍କୁଲ। हैं, हम डिसौटी लोग हैं, हम सुनते भी नहीं। हम डिसौटी लोग हैं ना, हैं? तुमको उड़िया मालूम होता है? उड़िया आराम से हैं? हमें साइन लैंग्वेज କିଛି ଶିଖଉଛୁ। ସାଇନ୍ ଲାଙ୍ଗୁଏଜ କହିଲେ ଜାଣିଛ? ଡିସାବିଲିଟି ମାନେ ଯେନ୍ ମାନେ ଫିଙ୍ଗର ସ୍ପେଲିଂରେ କଥାବାର୍ତ୍ତା ନି କରସନ୍ କେଁ, ମାନେ କହମେ ତମର ଘର କେନେ, ମୁଇଁ ତମକେ କ୍ୱେଶ୍ଚନ୍ କରବି ନାଇଁ, କ୍ୱେଶ୍ଚନ୍ କରବି, ସାଇନ୍ରେ କହବ କ୍ୱେଶ୍ଚନ୍ କରବ, ତାପରେ ଆନ୍ସର୍ ଦେବ। ହେଁ, ତମେ କହବ ମୁଇଁ ତମକେ କ୍ୱେଶ୍ଚନ୍ କରଛେଁ, ଘର କେନେ, ହେଁ ଜାଣିଛ? କୁହ ତ, ଦେଖ ତ, ତମକ କ୍ୱେଶ୍ଚନ୍ କର ଆମକେ, ତମର ଘର କେନେ? ହଁ ହଁ, ବାସ୍ ଫାଷ୍ଟ କହବ ତମର ଘର କେନେ ହେଲା କେନି? ହେଁ ବୋଲେ ଆମେ ତମକେ ଉତ୍ତର ଦେମୁ, ବୁଝିବ କାମୁ ତମର କଥା। हमर घर ସୁନ୍ଦରଗଡ଼, हमर घर ସୁନ୍ଦରଗଡ଼। ସୁନ୍ଦରଗଡ଼ ବୁଝବ? ସୁନ୍ଦର ଦିଶିନି? ହେଁ, ସୁନ୍ଦରଗଡ଼। ରାଉରକେଲାକେ କହିବ RAL। नहीं नहीं, ଏନ୍ତା ନି, କେ ନି ହେ, କେ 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 ବୋଲି ଦିଶୁଛେ କି ନି? ହେଁ, ତାପରେ ଏଲ୍, ରାଉରକେଲା ହେଲା। ତାପରେ ତାକେ ବର୍ତ୍ତମାନ ଗୋଟେ ଆଉ ପତଞ୍ଜଳି ଓମ୍ ପରିବାର ବହୁତ ବହୁତ ବହୁତ।
ଯଦି ହେନ୍ତା ବିଶ୍ୱାସ କରୁଛ ତ ଆମକେ ଏତେ ସାବତି ମାନକେ ହେଲ୍ପ କରବ, ସବସ୍କ୍ରାଇବ କରିଦେବ ଚ୍ୟାନେଲ୍କେ, ଆମେ ବି ଆଗକେ ବଢ଼ବାକେ ଚେଷ୍ଟା କରୁଛୁ। ନୂଆ ସକ୍ଷମ ହେଇଛୁ। ଆଉ ଭାଇ, ଆମର ଟାଇମ୍ ନ ଆମେ ଗୋଟେ ଫଙ୍କସନ୍ ବି ଯିବା। ବହୁତ ଡ୍ୟାନ୍ସ ପ୍ରୋଗ୍ରାମ ହଉଛେ, ଦେଖୁଛନ୍ ପତଞ୍ଜଳି। ଏଇଟା ଗୋଟେ ଧାର୍ମିକ ଭାବରେ ଭକ୍ତି ସଂକେତ ଆସୁଛେ। भाई लोग, हम डिसाइडी लोग है। हाँ, हमारा यूट्यूब चैनल इधर लिखा है, टीम देख ब्लॉक एंड टेच। हेलो गया, गुड इवनिंग। ବର୍ତ୍ତମାନ ଆମେ ଟ୍ରେନରେ ଯାତ୍ରା କରିକିରି ମିଟିଂ ସାରିକିରି ବର୍ତ୍ତମାନ ଆମେ ବାମରା ଷ୍ଟେସନ ପହଞ୍ଚିଗଲୁ। ମାନେ ବର୍ତ୍ତମାନ ଟାଇମ୍ ହେଇଛେ 7 ବାଜିଛେ। ବର୍ତ୍ତମାନ ନିହାତି ରାଉରକେଲାରେ ଟ୍ରେନ୍ 6 ବଜେ ବସବ ତ ନିହାତି ଅଧା ଘଣ୍ଟା ଘଣ୍ଟେ ଭିତରେ ଟ୍ରେନ୍ ବାମରାକେ ପହଞ୍ଚିସି। କିନ୍ତୁ ଟ୍ରେନ୍ର ଟାଇମିଂରେ ଟିକେ ବିଳମ୍ବ ଲାଗି ଟିକେ ଲେଟ୍ ହେଇଗଲା, 7 ବଜିଗଲା। ବର୍ତ୍ତମାନ ରାତି ମୋ ଥଣ୍ଡା ବି ବହୁତ କରୁଛେ, ଓସ୍ ପାଏନ୍ ପଡ଼ୁଛେ ହେନେ। ଆଉ ଲାଷ୍ଟ କଥା ରହେଲା ଯେ ତମକେ ମୋର୍ ଭ୍ଲଗ୍ ଭିଡ଼ିଓ, ମୋର୍ କାମ ତମକେ ପସନ୍ଦ ଲାଗୁଛେ, ଭଲ୍ ଲାଗୁଛେ ତ ଲାଇକ୍ କରବ, କମେଣ୍ଟ କରବ। ଆଉ ଭିଡ଼ିଓରେ କେନ୍ତା କଲେ ଆହୁରି ଭଲ୍ ହେବା ଆଜି କମେଣ୍ଟ ମାଧ୍ୟମରେ ମୋତେ ଜଣାବାର୍କେ କେବେ ନି ଭୁଲବେ। ମୋତେ କମେଣ୍ଟ ମାଧ୍ୟମରେ କିଛି କହିକିରି ବତାବ ତ ମୁଇଁ ସେ ଅନୁସାରେ ଆହୁରି ଭ୍ଲଗ୍ ବନାବି, ଭିଡ଼ିଓ ବନାବି। ସବୁବେଳେ ତ ଟେଷ୍ଟ ଭ୍ଲଗ୍ ସ୍କୁଲ କଲେଜ ଯାଇକିରି ଭିଡ଼ିଓ ବନାବାର୍ ଲାଗି ମୋ ପାଖେ ଟାଇମ୍ ନାହିଁ। ଅତଏବ ତମକେ ଏନ୍ତା ଡେଲି ସେଲ୍ଫ ଭାବରେ ଭ୍ଲଗ୍ ବନେଇକିରି କିଛି ସାଇନ୍ ଲାଙ୍ଗୁଏଜ୍ ଟେଷ୍ଟ କରିପାରବି, ଶିଖେଇ ପାରବି। ଅତଏବ ମୋର୍ ଭ୍ଲଗ୍ ଯଦି ଭଲ୍ ଲାଗୁଛେ ତ ଲାଇକ୍ କରବ, କମେଣ୍ଟ କରବ। ଆଉ ଯେନ୍ମାନେ ନୂଆ ମୋର୍ ଭିଡ଼ିଓ ଦେଖୁଛ ସେମାନେ ଅନନ୍ତ ସବସ୍କ୍ରାଇବ୍ ଟିକେ କରିଦେବ ମୋର୍ ଚ୍ୟାନେଲ୍କେ। ଯେହେତୁ ଗୋଟେ ସାଉଟି ମନକେ କିଛି ବି ହେଲ୍ପ କରିବ ତୁମେ, ସେ ତାର ଅନୁସାରେ ସେମାନେ ବି ନିଜର ଲାଇଫ୍କେ ନେଇକି ନିଜର ଗୋଟେ ଛିଡ଼ା ହେଇକରି ଆଗକେ ବଢ଼ି ପାରବେ। ତୁମର ଗୋଟେ ସହାୟତା ସେମାନଙ୍କର ବହୁତ ମୂଲ୍ୟବାନ ହେଇପାରବା। ଅତଏବ ତମକେ ଏତ୍କିରେ ବର୍ତ୍ତମାନ ଆମେ ଘର ଯିମୁ କହ ତ। ଦେଖୁଛ, ମୋର୍ ସାଙ୍ଗ ବି ବିଜି ଅଛେ, ସେ ତାର୍ କଲ୍ କରବାରେ ଇସାରା ଇସାରାରେ କଲ୍ କରୁଛେ ସେନେ। ବର୍ତ୍ତମାନ ଜଙ୍କସନ୍ର ନେମ୍ ଅଛେ ବାମରା, ଏ ବାମରା ପଡ଼ବା ଏଟା ବାମରା ଜଙ୍କସନ୍। ବାମରା କହିଲେ ଆମ ସୁନ୍ଦରଗଡ଼ନୁ ପାଖେ, ଘରନୁ ନିହାତି ବାମରା ଷ୍ଟେସନ୍ 50 କିଲୋମିଟର, 40 କିଲୋମିଟର ଭିତରେ ହେବା। ତ ହମକେ ବର୍ତ୍ତମାନ ଘରକେ ଯିବାର୍କେ ପଡ଼ବା। ଥଣ୍ଡା ବହୁତ କରଛେ, ଥଣ୍ଡାରେ ଜ୍ୟାକେଟ୍ ବି କାମ ନି କରବାର୍। ଏ ଦେଖୁଛ, ମୋର ସାଙ୍ଗ କେନ୍ତା କଲ୍ରେ ବହୁତ ବିଜି ଅଛି, କଥାବାର୍ତ୍ତା କରଛେ। ବର୍ତ୍ତମାନ ଆମର ସଙ୍ଗେ ଆହୁରି ବି ଯାତ୍ରୀ ଯାଇଥିଲେ ରାଉରକେଲା, ସେନୁ ଆସିଛନ୍ କହ ତ, ସେମାନେ ବି ଘର ଯିବା ଲାଗି ୱେଟ୍ କରିଛନ୍। ଘରୁ କିଏ ଜଣେ ଆସବା ନେଇକେ ଯେ ହେଲେ ସେମାନେ ବି ଯିବେ। ବର୍ତ୍ତମାନ ରାତିର୍ ଲାଗି ମୁଁ ବି ଭଲ୍ ଦିଶବା, ଟିକେ ଅନ୍ଧାର ଦିଶୁଛେ, ତ ମତେ ଭ୍ଲଗ୍ରେ ଏତ୍କିରେ ସୀମିତ ରଖବାର୍କେ ପଡ଼ୁଛେ। ମୁଇଁ ତମକେ ନେକ୍ସଟ ଭିଡ଼ିଓରେ ଯେନ୍ତା ହେଲେ କିଛି ସ୍ପେଶାଲ୍ ଭ୍ଲଗ୍ ଦେଖାବାର୍କେ ଚାହୁଁଛେଁ, କିନ୍ତୁ ମୋ ପାଖେ ବି ହେନ୍ତା କିଛି ଆବଶ୍ୟକ ଟାଇମ୍ ନାଇଁ ଯେ ସବୁବେଳେ ତମକେ ଭିଡ଼ିଓ ମାଧ୍ୟମରେ ସ୍କୁଲ ଯାଇକରି, କଲେଜ ଯାଇକରି ସାଇନ୍ ଲାଙ୍ଗୁଏଜ୍ ଶିଖେଇ ପାରବି କି ସାଂକେତିକ ଭାଷା ବତେଇ ପାରବି। ଆଉ ତାପରେ ମୋର ଡେଲି ଭ୍ଲଗ୍ରେ ମାନେ ଫ୍ୟାମିଲି ଭ୍ଲଗ୍ ହଉ, ଯେକୌଣସି ଭ୍ଲଗ୍ ହଉ, ସାଇନ୍ ଲାଙ୍ଗୁଏଜ୍ କିଛି ତ ଶିଖେଇ ପାରବି ତମକେ ଭ୍ଲଗ୍ରେ। ସେଇଟା ଯଦି ମୋର ଭିଡ଼ିଓ ତମକେ ପସନ୍ଦ ଲାଗୁଛେ, ମୁଇଁ ତମକେ ଆଉ ଥରେ କହୁଛେଁ, ଦେଖୁଛ କନି ଯାତ୍ରୀମାନେ ଆକାଶରେ ଟ୍ରେନ୍ରେ ଆସିଛନ୍। ବର୍ତ୍ତମାନ ସେମାନେ ବି ରାଉରକେଲାରୁ ଆସୁଛନ୍। ରାଉରକେଲାରୁ ଆସୁଛ? ହେଁ, ହଁ, ରାଉରକେଲାନୁ। ତାଙ୍କର ସବୁଦିନ କାମ ମାନେ ପରିବା ସେଲିଂ, ଶାଗ ତୁନ୍ ରାଉରକେଲାକେ ନେଇକରି ସେଠି ସେଲ୍ କରିକିରି ବିଚିକରି ସନ୍ଧ୍ୟା ବା ଯେତେବେଲେ 7-8 ବଜବା ଟ୍ରେନ୍ ଲାଷ୍ଟ ଟ୍ରେନ୍କେ ପଲେଇ ଆଉଛନ୍, ଘର ଯାଉଛନ୍। ଏମାନଙ୍କର ଡେଲି ନିତିଦିନିଆ କାମ ସେଟା। ଅତଏବ ଯଦି ମୋର୍ ଭ୍ଲଗ୍ଟା ତମକେ ଭଲ୍ ଲାଗୁଛେ ତ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବ, କମେଣ୍ଟ କରବ, ଆଉ ଯଦି ନୂଆ ମୋର୍ ୟୁଟ୍ୟୁବ୍ ଭିଡ଼ିଓକେ ଦେଖୁଛ ତ ସବସ୍କ୍ରାଇବ୍ କରିଦେବ। ଅତଏବ ଭ୍ଲଗ୍କେ ଏତ୍କିରେ ସୀମିତ ରଖୁଛେଁ। ନେକ୍ସଟ ଭ୍ଲଗ୍କେ ୱେଟ୍ କରିଥାଉଛେଁ, ତାହେଲେ କିଛି କିଛି ସ୍ପେଶାଲ୍ ଦେଖାବି ସେତିକି। Bye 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 bye.